ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାର ଅନେକ ପ୍ରଥିତଯଶା ଲେଖିକା ନାରୀଙ୍କ ସମ୍ପର୍କରେ ଅନେକ କାଳଜୟୀ ଲେଖା ଲେଖିଛନ୍ତି, କିନ୍ତୁ ସେ ଥିଲେ ନିଆରା। ନା ହୋଇଛନ୍ତି ପତ୍ନୀ ନା ମା, କାରଣ ସେ ଥିଲେ ଚିରକୁମାରୀ। କିନ୍ତୁ ନିଜ ଲେଖନୀରେ ନାରୀର ମନସ୍ତତ୍ଵକୁ ଏଭଳି ନିଖୁଣ ଚିତ୍ରଣ କରୁଥିଲେ, ଯାହା ଥିଲା ଅନନ୍ୟ ଏବଂ ଅବର୍ଣ୍ଣନୀୟ। ହଁ, ଆଉ ସେ ଲେଖା ମିଳିବନି କି ଓଡ଼ିଶା ନାରୀର ସେ ଶାଶୁଘରର ଗଞ୍ଜଣା, ସମୋହିତ ଗର୍ଭବେଦନା, ମନର ବ୍ୟଥା, ଓଡ଼ିଆଣୀ ରୂପ ବର୍ଣ୍ଣନା ଶବ୍ଦର ରୂପ ନେବନି, ନାରୀର ବାସ୍ତବର ଚରିତ୍ର ନେବନି ରୂପ କି ମାର୍ମିକ ବେଦନା ଉପରେ ପ୍ରେରଣା ଦେଇ ଲେଖା ପାଇଁ ଉଠିବନି ଆଉ କଲମ। ରବିବାର ରାତିରେ ଆରପାରିକୁ ଚାଲିଯାଇଛନ୍ତି ପାଟଦେଇ ତଥା ଓଡ଼ିଆ କଥା ସାହିତ୍ୟର ସାମ୍ରାଜ୍ଞୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ସୋମବାର କଟକ ସତୀଚୌରାଠାରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Mobile News 24/7।